ପଂଜସିର ଆଡ଼କୁ ଅଗ୍ରସର ହେଉଥିବା ତାଲିବାନଙ୍କ ଉପରେ ବଗଲାନ ନିକଟରେ ଅତର୍କିତ ଆକ୍ରମଣ ହେବାରୁ ୩୦୦ ତାଲିବାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟ କିଛି ଆତଙ୍କବାଦୀକୁ ବନ୍ଦୀ କରାଯାଇଥିବା ବିବିସି ପ୍ରକାଶ କରିଛି। ଅନ୍ୟପଟେ ତାଲିବାନର ଧମକ ପରେ ବି ଆତ୍ମସମର୍ପଣ କରିବାକୁ ରୋକଠୋକ ମନା କରିଛନ୍ତି ପଂଜସିରରେ ଥିବା ଆଫଗାନିସ୍ତାନର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଅମରୁଲ୍ଲାହ ସଲେହ ଏବଂ ସେଠିକାର ନେତା ଅହମ୍ମଦ ମାସୁଦ। ସୂଚନା ମୁତାବକ, ତାଲିବାନ ବିରୋଧୀ ସେନା ଆଫଗାନିସ୍ତାନର ଉତ୍ତରରେ ଥିବା ବଗଲାନ ଏବଂ ପଂଜସିରରୁ ତାଲିବାନକୁ ତଡ଼ିବାକୁ ସମର୍ଥ ହୋଇଥିଲେ। ଏହି ସେନା ପୁଲ ଏ ହିସାର, ଦେହ ସଲାହ ଏବଂ ବାନୁ ଜିଲ୍ଲାକୁ ନିଜ ଅକ୍ତିଆରରେ ରଖିଥିଲେ। ହେଲେ ଗତ ଶୁକ୍ରବାର ତାଲିବାନ ବାନୁ ଜିଲ୍ଲାକୁ କବ୍ଜା କରିବା ପରେ ଅନ୍ୟ ଦୁଇଟି ଜିଲ୍ଲା କବ୍ଜା କରିବାକୁ ପ୍ରସ୍ତୁତି କରୁଛି। ହେଲେ ତାଲିବାନର ଏହି ଯୋଜନା ସଫଳ ହେବ ନାହିଁ ବୋଲି ଚେତାଇ ଦେଇଛନ୍ତି ଅମରୁଲ୍ଲାହ। ଏହା ସତ୍ତ୍ୱେ ପଂଜସିର ଚାରିପଟେ ତାଲିବାନ ନିଜ ସେନା ଘେରାଉ କରିଥିବା ସୂଚନା ରହିଛି। ଅନ୍ୟପଟେ ପଂଜସିରର ନେତା ଅହମ୍ମଦ ଶାହ ମସୁଦଙ୍କ ପୁଅ ଅହମ୍ମଦ ଶାହ ନିଜ କ୍ଷେତ୍ରକୁ ନ ଛାଡ଼ିବାକୁ ଘୋଷଣା କରିଛନ୍ତି। ସେମାନେ ଯୁଦ୍ଧ ଚାହାନ୍ତି ନାହିଁ, କିନ୍ତୁ ତାଲିବାନ ସହ ଆଲୋଚନା ଯଦି ବିଫଳ ହୁଏ ତାହେଲେ ଯୁଦ୍ଧକୁ ଟାଳି ହେବ ନାହିଁ ବୋଲି ଅହମ୍ମଦ କହିଛନ୍ତି।